ଶୁଣିଥିବେ, ବିଜେପିର ଆଗରୁ ଗୋଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ କହୁଥିଲେ, 1997 ପରେ ଆମ ସାଙ୍ଗରେ ମିଶିକିରି ଆମେ ବିଜେଡ଼ିକୁ ଜନ୍ମ କରିଥିଲୁ। ଏଇଟା ବିଜେପି କହିଛନ୍ତି, ତାଙ୍କ ନେତାମାନେ ବହୁତ ଗଣମାଧ୍ୟମରେ ସେଇଟା ଦେଖାଯାଇଛି। ତ ବିଜେଡ଼ି ଏବଂ ବିଜେପି ଆଗରୁ ସହଯୋଗୀ ଭାବରେ ଓଡ଼ିଶାକୁ ଶାସନ କରୁଥିଲେ ଏବଂ ଏବେ ମଧ୍ୟ ଯଦିଓ କେନ୍ଦ୍ରରେ ବିଜେପି ସରକାର ଏବଂ ଓଡ଼ିଶାରେ ବିଜେଡ଼ି ସରକାର ଅଛି, ଦୁଇ ଜଣ ମିଶିକିରି ଓଡ଼ିଶାକୁ ଶାସନ କରୁଛନ୍ତି। ବିଜେଡ଼ି ଏବଂ ବିଜେପି ଦୁଇ ଜଣଙ୍କର ସରକାର ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଚାଲିଛି। ଏହି ପ୍ରକାର ଯେଉଁ ସ୍ପଷ୍ଟ ଭାବେ ସମର୍ଥନ କରିବା କଥା, ଆଜି ଓଡ଼ିଶା ରାଜନୀତିକ ମାନଚିତ୍ରରେ ବିଜେଡ଼ି ଏବଂ ବିଜେପିର ଗୋଟେ ମାତ୍ର ବିରୋଧୀ ଦଳ ଭାବରେ ଉଭା ହେଇକି ରହିଲା, ସେ ହେଉଛି କଂଗ୍ରେସ ଦଳ। ବିଜେଡ଼ି ବିଜେପିର ବିକଳ୍ପ ବିରୋଧୀ ଦଳ ହେଲା କଂଗ୍ରେସ ଦଳ। ଯେଉଁମାନେ କହୁଥିଲେ ବିରୋଧୀ ଦଳ ବୋଲିକିରି, ଯେଉଁ ବିଜେପି, ବର୍ତ୍ତମାନ ଆଉ ସେ ବିଜେପି ବିରୋଧୀ ଭାବରେ ନାହିଁ, ସେମାନେ ସରକାରର ହିସ୍ସା ଭାବରେ ରହିଛନ୍ତି।